ହ୍ୟାଲୋ ଏଭ୍ରିୱାନ୍। ତ ଚାଲନ୍ତୁ, ଯେହେତୁ ଆପଣମାନଙ୍କୁ ଅଲରେଡ଼ି ଜଣା ଅଛି CGL mens ପାଇଁ ସବୁ ଜିନିଷ ଆମେ ଏବେ କରୁଛେ OSSC CGL ମେନ୍ସର ହାତରେ ଆଉ କିଛି ଦିନ ହିଁ ରହିଲା, ମାନେ ଲାଷ୍ଟ ୱାନ୍ ୱିକ୍ରେ ଆମେ କ'ଣ ଡିସ୍କସନ୍ କରିବା କଥା, ଯାହା ଆପଣଙ୍କୁ ପ୍ଲାନ୍ ବତାଇବା କଥା, ଯେମିତି କରିବା କଥା, ସବୁ ଜିନିଷ ସରିଗଲାଣି। ଏବେ ଯେଉଁ ଲାଷ୍ଟ ୱାନ୍ ୱିକ୍ ରହିଲା, ମାନେ ଆପଣଙ୍କର 6, 7, 8ରୁ ଏକ୍ଜାମ୍ ହେଉଛି, ତ ଡେଫିନେଟଲି ଆପଣ ମେନ୍ସ ଏକ୍ଜାମ୍ ସହିତ ନିହାତି ଭାବରେ ମୁଁ ଆଶା କରୁଛି କି ଆପଣମାନେ ମେନ୍ସର ଯାହା ବି ସିଲାବସ୍ ରହୁଛି ତା ସହିତ ଡେଡିକେଟେଡଲି ଯେଉଁମାନେ ବି ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ ମ୍ୟାଥମେଟିକ୍ସ ବି ପଢ଼ୁଥିବେ, ତା ସହିତ ସ୍କିଲ୍ ଟେଷ୍ଟର ବି ପ୍ରିପାରେସନ୍ କରୁଥିବେ, ଯେହେତୁ ସବୁ ଏକାଥରକେ 6, 7, 8ରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଯଦି ଆପଣମାନେ ରେଡ଼ି ଅଛନ୍ତି, ତାହେଲେ ଚାଲନ୍ତୁ ଖାଲି ଟିକେ ଦେଖିନେବା କି କ'ଣ ଆପଣ ପଢ଼ୁଛନ୍ତି ଆଉ କ'ଣ ଫାଇନାଲି ଆପଣ ଦେଖିକି ଯିବେ, କାରଣ ଯେଉଁଟାକି ଇଟ୍ ଇଜ୍ ଅ ମଷ୍ଟ, ଯେଉଁଟାକି ଆପଣ ଛାଡ଼ିକି ଯିବା କଥା ନୁହଁ। ତ ବହୁତ ଅଧିକ ସମୟ ନେବେନି, ଅଳ୍ପ ସମୟରେ କାଲି ଚାଲନ୍ତୁ ଟିକେ ଡିସ୍କସନ୍ କରିନେବା। ତ ଯଦି ଏଠି ଦେଖିବା ଆପଣ ଫାର୍ଷ୍ଟକୁ ଦେଖନ୍ତୁ, ଲାଷ୍ଟ ମିନିଟ୍ରେ ଯଦି ମୁଁ କହିବି କେଉଁ କେଉଁ ଜିନିଷକୁ ଆପଣ ଫୋକସ୍ କରିବେ, ତ ଇଏ ରହିଲା ପ୍ରଥମ କଥା। ଏଠି ଅଲ୍ଟିମେଟଲି ଆମେ ଯଦି କହିବା ସବୁ ଆପଣ ମେହନତ କରିଦେଇଛନ୍ତି, ସବୁ ଜିନିଷ କରିଦେଇଛନ୍ତି, ଏଠି ଆଉ କାମ କରିବା କଥା ନାହିଁ। ଏଠି ଆପଣଙ୍କର ହେଉଛି କ'ଣ କ'ଣ ଜିନିଷ କରିବେ। ନୋଟ୍ ୱାନ୍ରେ ରିଭିଜନ୍ ଓଭର ଆକ୍ୱିଜିସନ୍। ଏବେ ମେନ୍ ପାର୍ଟ ହେଉଛି ରିଭିଜନ୍, ଆଉ କିଛି ବି ନାହିଁ। ଆପଣଙ୍କୁ ନୂଆ ଜିନିଷ ଏବେ ମୁଣ୍ଡରେ ପୁରେଇବାର ନାହିଁ ଲାଷ୍ଟ ୱାନ୍ ୱିକ୍ରେ। ଏଇଟା ମୁଁ ସବୁବେଳେ କହିଛି, ଏବେ ବି କହୁଛି। ତ ନିହାତି ଭାବରେ ଆପଣ ନୂଆ ଟପିକ୍ସକୁ ଦେଖିବେ ନାହିଁ, ଠିକ୍ ଅଛି। ତାପରେ ଯଦି ମୁଁ କହିବି ପ୍ରିସିସନ୍ ଓଭର ଭଲ୍ୟୁମ୍, ତ ନିହାତି ଆପଣଙ୍କୁ ଏବେ ରିଭିଜନ୍ କରିବାର ମାନେ ହେଉଛି ଯାହା ରଖିଛନ୍ତି, ଯେଉଁ ଟପିକ୍ ବି ଆଇଡ଼ିଆ ଅଛି, କ୍ଲାରିଟି ରଖନ୍ତୁ, କେତେ କ୍ଲିୟର ଅଛନ୍ତି, ଯେଉଁଥିରେ ଭୁଲ କରୁଛନ୍ତି ବାରମ୍ବାର ତାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ, ନୂଆ ଜିନିଷ ନ ଶିଖିକି। ଓକେ, ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ମୁଁ ଖାଲି କରିଦେବି ସେଇଟା ଦେଖନ୍ତୁନି, ଦେଖିପାରିବେ ଯେତେବେଳେ ଆପଣଙ୍କର ଆକ୍ୟୁରେସି ଆସିବ। ତ ଆକ୍ୟୁରେସି ସହିତ ଟାଇମ୍ ମ୍ୟାନେଜମେଣ୍ଟ ଆଉ ତାପରେ କ୍ୱାଣ୍ଟିଟିକୁ ଦେଖିଲେ ଚଳିବ। ଏକ୍ଜାକ୍ଟ ଡିଟେଲ୍ସ କ'ଣ କ'ଣ ଅଛି ତାକୁ ଆପଣ ଏବେ ଦେଖନ୍ତୁ। ଏଇ ଜିନିଷ ଗୁଡ଼ା ଯେମିତି ଭୁଲିବା କଥା ନୁହଁ, ଏକ୍ଜାମ୍ ଟାଇମ୍ରେ ଆମକୁ ମେନଲି ମେନ୍ ପଏଣ୍ଟ ମନେ ପଡ଼ିବାର ଅଛି। ତାପରେ ଯଦି ମୁଁ ନେକ୍ସଟ କହିବି ଆପଣଙ୍କର ମାଇଣ୍ଡ ସେଟ୍ ଓଭର ପ୍ୟାନିକ୍, ତ ନିହାତି ଆପଣଙ୍କୁ ଜାଣିବା ଦରକାର କି ଇନଷ୍ଟ୍ରକ୍ସନ୍ସକୁ କେମିତି ଭଲସେ ପଢ଼ିବେ, କାରଣ ଅଲ୍ଟିମେଟଲି ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସୁଛି, ମାନେ ଯାହା ଯାହା ଜିନିଷ ଲାଷ୍ଟ ମିନିଟ୍ରେ ମୋତେ କ'ଣ କ'ଣ ଦେଖିକି ଯିବାର ଅଛି, କାରଣ ବହୁତ ହି ବେସିକ୍ ଜିନିଷ ଯଦି ମୁଁ ମିଷ୍ଟେକ୍ କରୁଛି ତାହେଲେ ବହୁତ ଅସୁବିଧା ହେବ। ତ ଆପଣମାନଙ୍କୁ ମେନ୍ ହେଉଛି ଆଡ଼ମିଟ୍ କାର୍ଡ଼ର ଇନଷ୍ଟ୍ରକ୍ସନ୍ସକୁ ଭଲସେ ଦେଖିକି ଯିବାର ଅଛି କି ଭାଇ ମୁଁ ପଢ଼ା ରେଡ଼ି କରିଛି, ଯଦି ମୋର ଏଇ ଆଲତୁ ଫାଲତୁ ଜିନିଷ ପାଇଁ ଯଦି ଭୁଲ ହେଇଗଲା କି ମୋର ଏକ୍ଜାମ୍ ଆଫେକ୍ଟ କରୁଛି ତାହେଲେ ମୋତେ ବଡ଼ ବାଧିବ। ସେଇ ଜିନିଷକୁ ଇଗ୍ନୋର କରିବେ। ତ ଡେଫିନେଟଲି ଆପଣଙ୍କର ମାଇଣ୍ଡକୁ ଷ୍ଟେବଲ୍ କରିବେ ଆଣ୍ଡ ଜିନିଷକୁ ରେଡ଼ି ରଖିବେ, ଠିକ୍ ଅଛି। ତ ଏଇଟା ଛୋଟ ଛୋଟ ଜିନିଷ ହେଲେ ବି ବହୁତ ଅଧିକ ପ୍ରାୟୋରିଟି, ତ ୟାକୁ ଆପଣ ଦେଖିବେ। ତ ଏବେ ଆପଣଙ୍କର ମେନ୍ ଫୋକସ୍ ହେଉଛି ରିଭିଜନ୍, PYQ ଆଉ ମକ୍ ଟେଷ୍ଟ, ଏତିକି କେବଳ, ଆଉ କୌଣସି ଜିନିଷ ନୁହଁ, ଠିକ୍ ଅଛି। ତ ଏବେ ଯଦି ମୁଁ କହିବି ଆପଣଙ୍କର ଫାର୍ଷ୍ଟ ପାର୍ଟରେ କ'ଣ କ'ଣ ଜିନିଷ କରିବେ, ତ ଗୋଲ୍ଡେନ୍ ରେସିଓ ଆପଣଙ୍କୁ ବତେଇଥିଲି। ତ ଏଠି ଆପଣ ଜାଣିଛନ୍ତି 40% ଆପଣ GS ପାର୍ଟକୁ ଦେବେ, ଯେହେତୁ ହାଇଏଷ୍ଟ ୱେଟେଜ୍ ରହୁଛି, ତ 100 ମାର୍କ ମାନେ ଛୋଟ କଥା ନୁହଁ। ଏଥିରେ ଆପଣଙ୍କର ଜାଣିଛନ୍ତି history, polity, geography, economics and environment section ଯାଉଛି, ବୋଥ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା। ତ definitely art and culture part ବି ଆପଣଙ୍କର ହିଷ୍ଟ୍ରି ପାର୍ଟରେ ଯିବ। ଏସବୁ ଆମେ ଡିଟେଲ୍ ଡିସ୍କସନ୍ ଆଗରୁ କରିଛୁ। ଏବେ ଯେହେତୁ ଆପଣମାନଙ୍କୁ ଖାଲି ଦେଖିବାର ଅଛି ଆଣ୍ଡ ଅଲ୍ଟିମେଟଲି ଆପଣଙ୍କର ଏବେ ଯେଉଁ ମାରାଥନ୍ ବି ଚାଲିଥିଲା, ଡେଫିନେଟଲି ଆପଣ ଦେଖିଥିବେ ବୋଲି ଆଶା କରୁଛି। ବାକି ତା ରେଫରେନ୍ସ ମୁଁ ଲାଷ୍ଟକୁ ଦେଇଦେବି। ତ ଦେଖନ୍ତୁ, 25% ଆପଣଙ୍କର ଓଡ଼ିଶା GK କହିଛି, ଯେହେତୁ ପ୍ରିଲିମ୍ସରେ ଆସିଛି ମାନେ ମେନ୍ସରେ ବି ଏମିତି ନାହିଁ କି ଲେଖା ହେଇନି, ଲେଖା ହେଇଛି, ତ ନ୍ୟାଚୁରାଲି ଆମେ ତାକୁ ପୁରା ଛାଡ଼ି ପାରିବାନି। ତେଣୁ ଓଡ଼ିଶା ପାର୍ଟକୁ ମୁଁ ରଖିଛି, କିନ୍ତୁ ଆମେ ଯେହେତୁ ପ୍ରିଲିମ୍ସରେ ଭଲସେ ପଢ଼ିଥିଲେ ଓଡ଼ିଶା ପାର୍ଟ, ତ ଆମେ କନଫିଡେନ୍ସ ହେଇକି ଯିବା କି ୟେସ୍, ଆମକୁ ବହୁତ ଅଧିକ ମାନେ ମନେ ରଖିବାର ନାହିଁ, ମୋର ଯାହା ପଢ଼ା ଅଛି ତାକୁ ମୁଁ ଭଲସେ ରିଭିଜନ୍ କରିକି ଯିବି। ତାପରେ ଆପଣଙ୍କର 20% ହେଉଛି ଲାଙ୍ଗୁଏଜ୍, ମାନେ ଇଂଲିଶ ଆଉ ଓଡ଼ିଆ କଥା କୁହାହେଉଛି। ନ୍ୟାଚୁରାଲି ଆପଣଙ୍କର 50-50 ମାର୍କ ରହୁଛି, ତ ତାକୁ ବି ଇମ୍ପୋର୍ଟାନ୍ସ ଦେବାର ଅଛି। ଏଇଟା ହିଁ ତ ମୋର ମେନ୍ ଚାରିଟା ସବଜେକ୍ଟ ଯେଉଁଟାକି ମୋତେ ମେଜରଲି, ମାନେ ତିନିଟା ସବଜେକ୍ଟ ଯେଉଁଟାକି ମେଜରଲି ମୋତେ ଆଉଟପୁଟ୍ ଦେବ। ତା ସହିତ ଆପଣ ମ୍ୟାଥମେଟିକ୍ସ ଆଉ ସ୍କିଲ୍ ଟେଷ୍ଟକୁ ଭୁଲିବେନି, କାରଣ ଏଇଟା କଣ୍ଟିନ୍ୟୁଅସଲି ଆପଣ କରୁଥିବେ ବୋଲି ଆଶା କରୁଛି। ଦେନ୍ ଯଦି ନେକ୍ସଟ ପାର୍ଟକୁ ମୁଁ ଯିବି, ଏଠି ଆପଣ ଦେଖନ୍ତୁ 7 ଦିନର ଯଦି ମୁଁ ମାନେ ଗୋଟେ ଏମିତି ଚୁଜ୍ କରିଛି କ'ଣ କ'ଣ ହେଇପାରିବ। GS 1 core 1ରେ ପଲିଟି, ଇକୋନୋମି ରହିଲା, ଦେନ୍ ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ତାପରେ ଲାଙ୍ଗୁଏଜ୍ ରହିଲା, ଦେନ୍ ଆପଣ ଓଡ଼ିଶା ଆଉ କରେଣ୍ଟ ଆଫେୟାର୍ସ କହୁଛି। କରେଣ୍ଟ ଆଫେୟାର୍ସ କହିବାର ମେଜର ରିଜନ୍ ହେଉଛି ଆପଣ ଏଥିରେ ଏନଭାୟରମେଣ୍ଟ ହେଇଗଲା କି ଇକୋନୋମିକ୍ ସେକ୍ସନକୁ ମୁଁ କହୁଛି। କରେଣ୍ଟ ଆଫେୟାର୍ସ ଡେଡିକେଟେଡଲି ପଢ଼ିବାର ନାହିଁ, କାରଣ ସେଟା ଆପଣଙ୍କର ପ୍ରିଲିମ୍ସରୁ ସରିଛି, ଠିକ୍ ଅଛି। ଦେନ୍ ଯଦି ନେକ୍ସଟ କହିବି ଆପଣଙ୍କର ଏଠି ସ୍କିଲ୍ ଟେଷ୍ଟ ପାଇଁ ଯାହା ବି ରହିଲା, ଆଉ ତା ସହିତ ମକ୍ ମାରାଥନ୍, କାରଣ ମକ୍ ଦେବାକୁ ପଡ଼ିବ କଣ୍ଟିନ୍ୟୁଅସଲି ଦେଇକି ଆପଣଙ୍କୁ ଦେଖିବାର ଅଛି କି ଏତିକି ଘଣ୍ଟା ମୁଁ ବସିପାରୁଛି କି ନାହିଁ, ମୁଁ ମକ୍ ଦେଲାବେଳେ ମୋ ମନ କେତେ ବିଚଳିତ ହେଉଛି କି ନାହିଁ, ମୁଁ କେତେ କ୍ଲାରିଟି ସହିତ ଆନ୍ସର ଦେଇପାରୁଛି କି ନାହିଁ, ସେଇଟା ଟେଷ୍ଟ କରିବାର ଫେଜ୍ ଏଟା। କିନ୍ତୁ ତା ମାନେ ନାହିଁ ଯେ ଭୁଲ ହେଉଛି ବୋଲି ମୁଁ ଡିମୋଟିଭେଟ୍ ହେବି। ଏଇ ଟାଇମ୍ରେ ଡିମୋଟିଭେଟେଡ୍ ହେଇଗଲେ ବି ଆକ୍ଚୁଆଲ୍ ଯେତିକି ଜିନିଷ ଜଣାଥିବ ବ୍ରେନ୍କୁ ସେ ବି ପଳେଇବ। ତ ସେଥିପାଇଁ ଟିକେ ଚେଷ୍ଟା କରିବେ ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ ଏଇ ଟାଇମ୍ରେ। ତାପରେ ଦେଖନ୍ତୁ କ'ଣ କ'ଣ ଅଛି। ତ ପଲିଟିର ପିଲର ଫୋକସ୍ ଦେଖନ୍ତୁ, ଯେମିତିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଇଗଲା, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଗଲା, ଡ୍ୟୁଟି ହେଲା, DPSP ହେଉଛି parliament, president, governor, constitutional body, ଏଇସବୁ ପାର୍ଟ ହିଁ ଆପଣଙ୍କର ମେଜରଲି ରହିବ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ମନେ ରଖିବାର ଅଛି। ତା ସହିତ ଇକୋନୋମିରେ ବଜେଟକୁ ତ ଛାଡ଼ି ହିଁ ପାରିବେନି। ବଜେଟ୍ ପାର୍ଟ ଆପଣଙ୍କୁ ମୁଁ ବାରମ୍ବାର କହିଛି କି ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ହିଁ ମେନ୍ ଆମର ରହୁଛି। ଯେତେ ବି ମାର୍କର ଆସୁ, ମୁଁ ପୁରା ଡିଟେଲ୍ ସିଲାବସ୍ ଡିକୋଡ୍ କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଦେଖିନେବେ। ଯଦି ପାଉନାହାନ୍ତି, ତାହେଲେ ମୋ ନମ୍ବରକୁ ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। କିନ୍ତୁ ଡେଫିନେଟଲି ଏକ୍ଜାମ୍ ପୂର୍ବରୁ ଦେଖନ୍ତୁ, ଯେଉଁଟାକି ମୁଁ ଡିଟେଲରେ ଆପଣଙ୍କୁ ଡିସ୍କସନ୍ କରିଛି। ଇନଫ୍ଲେସନ୍, RBI basic concept ରଖାହେଉଛି, ତ କନସେପ୍ଚୁଆଲି ଯେତିକି ନୁହଁ ସେତିକି ରିପୋର୍ଟ ବଗେରା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ।
ତାପରେ ଯଦି ନେକ୍ସଟ ପାର୍ଟ କଥା, ହିଷ୍ଟ୍ରି ପାର୍ଟରେ ଆପଣଙ୍କର ମେନ୍ ହେଲା ମଡର୍ନ ଇଣ୍ଡିଆ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଓଡ଼ିଶା କଥା ଆଉ ଇଣ୍ଡିଆ କଥା, ଫ୍ରିଡମ୍ ମୁଭମେଣ୍ଟକୁ ନେଇକି ପଚାରିବ। ସେଥିରେ ଆର୍ଟ ଆଣ୍ଡ କଲଚର ପାର୍ଟ ବି ଆପଣଙ୍କର ରହିବ। ତ ଏଠି ମୁଁ ଆର୍ଟ ଆଣ୍ଡ କଲଚର ବି ଆପଣଙ୍କର ଲେଖୁଛି, ତ ନ୍ୟାଚୁରାଲି ଏଇ ପାର୍ଟ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଆର୍ଟ ଆଣ୍ଡ କଲଚର ଆପଣ ଏଥିରେ ବହୁତ ଇଣ୍ଡିଆ ଆଣ୍ଡ ଓଡ଼ିଶା ନେବେ। ପର୍ଟିକୁଲାରଲି ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚର କଥା କହୁଛି, ଟେମ୍ପଲ ଆର୍କିଟେକ୍ଚର କ୍ୱେଶ୍ଚନ୍ ଆସେ। ଯେହେତୁ ଲାଷ୍ଟ ଟାଇମ୍ ଆସିଥିଲା, ଆପଣ PYQ କୁ ଆନାଲିସିସ୍ କରିକି ସବୁ ଜିନିଷ ଦେଖିବେ। ଆଣ୍ଡ ଏବେ ଆପଣ ଯେତେ ମକ୍ ଦେଉଛନ୍ତି, ତାକୁ PYQ ହିସାବରେ ବି ଆପଣଙ୍କୁ ଦେଖିକି ଧରିକି ଚାଲିବାକୁ ପଡ଼ିବ। ଦେନ୍ ଯଦି ଆସିବା ଜୋଗ୍ରାଫିର, ତ ଏଥିରେ ଆପଣଙ୍କର Indian physical geography, river, climate, Odisha geography ଦେଇଛି। ଯେହେତୁ ଆମେ ଓଡ଼ିଶା ପାର୍ଟ କମ୍ପ୍ଲିଟ୍ କରୁଛେ, ତ ଏଥିରେ ମୁଁ ଆଶା କରୁଛି କି ଆପଣମାନେ physical geography and Indian geography ଏଇ ଦୁଇଟି ଭଲସେ ଦେଖିକି ଯିବେ, କାରଣ ଇଏ ଅଲରେଡ଼ି ଆମେ ଡିସ୍କସନ୍ ବି କରିଛୁ, MCQ ବି ଆପଣଙ୍କର ପ୍ରାକ୍ଟିସ୍ ଅଲରେଡ଼ି କରିଛୁ। ତ ଏଇଠି ଦେଖନ୍ତୁ, ରିଭର ହେଲା, କ୍ଲାଇମେଟ୍ ଜୋନ୍ ଯେଉଁଗୁଡ଼ାକ ସବୁ ରହୁଛି, ତ ତାକୁ ସବୁ ଗୋଟେ ଗୋଟେ ମ୍ୟାପ୍ରେ ଖାଲି ଦେଖି ଦେଖି ଚାଲନ୍ତୁ କି ଏଇ ଜାଗାରେ ଏଇଟା ଏଇଟା ହେଇଥିଲା। ଏମିତି ରିଭିଜନ୍ ଆପଣ କରିପାରିବେ ଯଦି ଆପଣ ଏକ୍ଜାକ୍ଟଲି ନୋଟ୍ସକୁ ଦେଖୁନାହାନ୍ତି। ବାକି ଆପଣ ଜାଣିଛନ୍ତି, ଓଡ଼ିଆ ହେଇଗଲା କି ଇଂଲିଶ ହେଇଗଲା, ଏଥିରେ ଆପଣଙ୍କୁ ଗ୍ରାମାର ହେଇଗଲା, ବେସିକ୍ସ ଯେଉଁଗୁଡ଼ାକ ରହିଲା, ତାକୁ ଆପଣଙ୍କୁ ଭଲସେ କ୍ଲିୟର କରିକି ଯିବାର ଅଛି। ଆଣ୍ଡ ମୁଁ ଆଶା କରୁଛି କି ଆପଣ ରେସ୍ପେକ୍ଟିଭ୍ ଟିଚରମାନଙ୍କୁ ପଚାରିକି ବୁଝି ସାରିଥିବେ ଆଉ ତା ହିସାବରେ ଆପଣ ପ୍ଲାନ୍ ଅଫ୍ ଆକ୍ସନ୍ ରେଡି କରିକିନା ମକ୍ ଦେଉଥିବେ ବୋଲି ଆଶା କରୁଛି। ଓକେ, ଇଏ ରହିଲା କଥା। ତାପରେ ଯଦି ଆପଣ ଆସିବ ନେକ୍ସଟ ପାର୍ଟକୁ, ଯେଉଁଥିରେ କି କରେଣ୍ଟ ଆଫେୟାର୍ସ। ମୁଁ କହିବାର କାରଣ ହେଉଛି, ଲାଷ୍ଟ ଆପଣ 6ରୁ 8 ମାସର କରେଣ୍ଟ ଆଫେୟାର୍ସ ବେସ୍ କରେଣ୍ଟ, ମାନେ ଯେମିତିକି ଆପଣଙ୍କର ଏନଭାୟରମେଣ୍ଟ ସେକ୍ସନ ରହୁଛି ଆଉ ତା ସହିତ ଇକୋନୋମିକ୍ସ, ଏଇ ସେକ୍ସନକୁ ଭଲସେ କରେଣ୍ଟ ଆଫେୟାର୍ସରେ ଦେଖିକି ଯିବେ। ସବୁ ଟପିକ୍ ନୁହଁ, କେବଳ ସେଇ ଦୁଇଟା ଟପିକ୍ ହିଁ କହୁଛି, କାରଣ ଯେମିତିକି ଜୋଗ୍ରାଫିରେ ଆପଣଙ୍କର ଫରେଷ୍ଟ ରିପୋର୍ଟ ରହୁଛି, ତ ରିପୋର୍ଟସରେ କ୍ୱେଶ୍ଚନ୍ ଆସିବ। ସେନ୍ସସ୍ ହେଇଗଲା, ଲାଇଫ୍ ଷ୍ଟକ୍ ସେନ୍ସସ୍ ଯେଉଁଗୁଡ଼ାକ ଆସୁଛି, ତା ସହିତ ଆପଣଙ୍କର ରେଗୁଲାର ବଜେଟ୍ ଆଉ ସର୍ଭେ, ଏତିକି ପାର୍ଟ ଯେଉଁଟାକି ମୁଁ କରେଣ୍ଟ ଆଫେୟାର୍ସ ହିସାବରେ ବି ନେଉଛି। ଏଇଟା ବହୁତ ଜୋଗ୍ରାଫି, ଇକୋନୋମିକ୍ସ, ଏନଭାୟରମେଣ୍ଟ ସେକ୍ସନକୁ ମିଶେଇକି କହୁଛି। ଓକେ, ତାପରେ ଓଡ଼ିଶା ପାର୍ଟ ବି ଆପଣ ସିମିଲାରଲି ଓଡ଼ିଶାର କରେଣ୍ଟ ଆଫେୟାର୍ସ ବି ସେଇ ଆସ୍ପେକ୍ଟରେ ଆପଣ ଦେଖିପାରିବେ। ଦେନ୍ ଯଦି ମୁଁ ନେକ୍ସଟ ପାର୍ଟକୁ କହିବି, ଏ ସବୁ ଟପିକ୍ ଆପଣଙ୍କର ଗଲା ପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ କରାହେଉଛି, କିନ୍ତୁ କ୍ୱାଲିଫାଇ ତ କରିବାର ଅଛି, ତାକୁ ବି ଆପଣ ସାଇମଲ୍ଟେନିୟସଲି ପ୍ରିପେୟାର କରୁଥିବେ ବୋଲି ମୁଁ ଆଶା କରୁଛି। ତ ଡେଫିନେଟଲି ଏତିକି ପାର୍ଟ ହେଲା ପରେ ଆପଣ ତାକୁ ଭାଗ କରିଦେବେ, ମର୍ଣ୍ଣିଂରେ ମୁଁ କ'ଣ ପଢ଼ିବି, ଇଭିନିଂରେ କ'ଣ, ରାତିରେ କ'ଣ। ତ ମର୍ଣ୍ଣିଂରେ ଆପଣ ଦେଖନ୍ତୁ, ଯେଉଁ ବି ଟପିକ୍ ଆପଣଙ୍କୁ ଯେମିତି ବି ମାନେ କନଭିନିଏଣ୍ଟ ଲାଗୁଛି, ଆପଣ ଆରେଞ୍ଜ କରନ୍ତୁ, କିନ୍ତୁ ଜଷ୍ଟ ମେକ୍ ସିଓର କରିବେ କି ଆପଣ ଏକ୍ଜାମ୍ ହଲ୍ରେ ଥିଲେ ବି ଏଇଭଳି ଭାବରେ ଏକ୍ଜାମ୍ କରିଥାନ୍ତେ, ଲେଖିଥାନ୍ତେ। CBRE mode ଯେହେତୁ ହେବ, ତ ଆପଣଙ୍କୁ ସେଟା ବି ମାଇଣ୍ଡରେ ରଖିବାର ଅଛି କି ମୁଁ କେତେ ସ୍ପିଡ଼ରେ କରୁଛି ଆଉ ତା ସହିତ ଆକ୍ୟୁରେସି କେତେ ମେଣ୍ଟେନ୍ କରୁଛି। ନେଗେଟିଭ୍ ମାର୍କିଂକୁ ବି ଦେଖିବାର ଅଛି, ଜଗିବାର ଅଛି। ତା ସହିତ ମୋର ଏକ୍ଜାମ୍ର ମାହୋଲଟା ମୋତେ ଗୋଟେ ଏକ୍ସଟ୍ରା ପ୍ରେସର ଦେବ, ସେଥିପାଇଁ ମୁଁ ସଫିସିଏଣ୍ଟ ମକ୍ କରିକି ଯାଇଥିବି, ସୋ that ଯେମିତି ମୋତେ ଏକ୍ଜାମ୍ ହଲ୍ରେ ସେଇ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବନି। ଓକେ, ତାପରେ ଦେଖନ୍ତୁ, ଫୁଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଫୁଲ୍ ମକ୍ ଦେବାକୁ ହିଁ ପଡ଼ିବ। ଯେକୌଣସି ସବଜେକ୍ଟରେ ସେକ୍ସନାଲ ମକ୍ ସହିତ ଫୁଲ୍ ମକ୍ ଦେବାକୁ ହିଁ ପଡ଼ିବ। ୱିକଲି ଗୋଟେ ଗୋଟେ ଦେଉଛନ୍ତି ଯଦି ଆପଣ ଏବେ, ତାହେଲେ ଆଉ ଟିକେ ବଢ଼େଇ ଦିଅନ୍ତୁ ଫ୍ରିକ୍ୱେନ୍ସି, ସୋ that ଆପଣଙ୍କର ଆହୁରି ପ୍ରାକ୍ଟିସ୍ ହେବ। ଆଣ୍ଡ ରେଗୁଲାର କ୍ଲାସ୍ ଆଉ ମାରାଥନ୍ ତ ଆମେ ସଫିସିଏଣ୍ଟ ମକ୍ କରେଇଛୁ। ତା ସହିତ ମୁଁ ବ୍ୟାଚ୍ରେ ବି ଅଲରେଡ଼ି ଆପଣଙ୍କୁ ବହୁତ ସାରା ଥିଓରି ସହିତ ମକ୍ ମାରାଥନ୍ ଆକାରରେ ଆପଣଙ୍କୁ କରେଇଛି। ଆଗରୁ ରିପୋର୍ଟ ଗୁଡ଼ାକ ସବୁ ମୁଁ କରେଇଛି, ପ୍ଲେଲିଷ୍ଟ ସବୁ ଥୁଆ ହେଇଛି। ସବୁ ଯଦି ଆପଣ କରିଛନ୍ତି ନା, ଏବେ ନିଜକୁ ଅଣ୍ଡର କନଫିଡେଣ୍ଟ ଫିଲ୍ କରିବେନି, କାରଣ ବହୁତ ଜିନିଷ ମାଇଣ୍ଡରେ ଅଛି। ବାସ୍ ତାକୁ ଆପଣ ଖାଲି ଚାଲୁ କରିବାଟା, ମାନେ କଣ୍ଟିନ୍ୟୁ କରିବାଟା ଦରକାର, ଯେଉଁଟାକି ମକ୍ ଥ୍ରୁରେ ହିଁ ଆପଣ କରିପାରିବେ। ଓକେ, ତ ଇଏ ରହିଲା କଥା। ତାପରେ ଆପଣ ହେଉଛି ଯେଉଁଟା ବି କିଛି ସର୍ଟ ସର୍ଟ ନୋଟ୍ସ ଯଦି ଆପଣ ଲେଖିଛନ୍ତି, ତ ଶୋଇବା ପୂର୍ବରୁ ଆପଣ ତାକୁ ଟିକେ ଟିକେ ହାଲକା ଦେଖି ଦେଖି ଆଡ଼େଇ ଆଡ଼େଇକା ଯିବେ, ଯେଉଁଟା ଆପଣଙ୍କୁ ଭଲ ବି ଲାଗିବ, ଶାନ୍ତି ବି ଲାଗିବ। କୌଣସି ମନ ବିଚଳିତ ହେଲା ଭଳିଆ ରାତିରେ ଶୋଇବା ପୂର୍ବରୁ କରିବେ ନାହିଁ, କାରଣ ଏକ୍ଜାମ୍ ପୂର୍ବରୁ ମାହୋଲ ପାଇଁ ଗୋଟେ ସପ୍ତାହରୁ ଆଗରୁ, ଗୋଟେ ସପ୍ତାହ କମ୍ ସେ କମ୍ ଆପଣ ମାଇଣ୍ଡକୁ ପୁରା କ୍ଲାରିଟି ସହିତ ଶାନ୍ତ ହେଇକି କରିବାର ଅଛି। ଠିକ୍ ଅଛି? ତେଣୁ ସେଥିପାଇଁ it's a request କି ମାଇଣ୍ଡକୁ କ୍ଲିୟର ରଖିକି ଆପଣ ସପ୍ତାହେ ପୁରା ଭଲରେ ଚାଲନ୍ତୁ। ମାନେ ଏଇ ସପ୍ତାହଟା ମୋଷ୍ଟ ଇମ୍ପର୍ଟାଣ୍ଟ ଗୋଟେ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଲାଷ୍ଟ 2 ଦିନ ନୁହଁ, ଏଇ ସପ୍ତାହ ଯାକ ଆପଣ ଯେମିତି ଭଲରେ ଚଳିବେ, ଭଲରେ ସବୁ ଜିନିଷ କରନ୍ତୁ, ମାଇଣ୍ଡ ଠିକ୍ ରଖନ୍ତୁ। ଏତିକି ହିଁ ମୋର ମାନେ ଗୋଟେ ହିଁ ରିକ୍ୱେଷ୍ଟ କରିପାରିବି ଆପଣଙ୍କୁ। ତ ଏପଟେ ଦେଖନ୍ତୁ, ଇମ୍ପର୍ଟାଣ୍ଟ ଆର୍ଟିକଲ୍ସ ହେଇଗଲା, ନ୍ୟାସନାଲ ପାର୍କ କ'ଣ ଆସିଛି, ରିଭର୍ସ, ଓଡ଼ିଶା କଲଚର କ'ଣ ହେଇଗଲା, ୱାନ୍ ଲାଇନର, ଏଗୁଡ଼ା କିଛି ଆପଣଙ୍କୁ ରିଭିଜନ ପାଇଁ ମାନେ କୁହାହେଉଛି ନା। ତ ନିହାତି ଭାବରେ ଆପଣ ଅଲ୍ଟିମେଟଲି ଜାଣିବା ଦରକାର କି ନିଜର ପ୍ରିପାରେସନ୍ ଉପରେ ଭରସା କରିକିନା ଯାହା ବି ରହୁଛି ନା, ମକ୍ ପ୍ରାକ୍ଟିସ୍ କରନ୍ତୁ ଡେଡିକେଟେଡଲି। ଆପଣ କିଛି ନୂଆ ଜିନିଷ ଧରନ୍ତୁନି କି ନୂଆ ବହିରୁ କିଛି କରନ୍ତୁନି। ହଁ, ବହି ଖୋଲିକି MCQ କରିପାରନ୍ତି, ଆଉ କିଛି ନୂଆ ଟପିକ୍କୁ ଦେଖନ୍ତୁନି। ଯଦି ଭାବୁଛନ୍ତି କି ମୋ ବ୍ରେନ୍ ଏକ୍ସେପସନାଲ ଅଛି, ମୁଁ ସପ୍ତାହ ଭିତରେ ନୂଆ ପାଠ ପଢ଼ିକି କରିପାରିବି, କରନ୍ତୁ। କିନ୍ତୁ ଦେଖିବେ, ସେଟା କେବେ ନା କେବେ ବହୁତ ଅଧିକ ନୂଆ କନସେପ୍ଟ ଥିଲେ ପଢ଼ା ଜିନିଷ ଯେଉଁଟା ମାଇଣ୍ଡରେ ଥିଲା ବି ସେ ହଟିଯାଏ। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି କି ବହୁତ ଅଧିକ ନୂଆ ଜିନିଷ ମାଇଣ୍ଡରେ ପୁରେଇବେ ନାହିଁ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଟାଇମିଂ ଦେଇଛି, ଆପଣ ଚାହିଁଲେ ଯେମିତି ବି ଚେଞ୍ଜ କରିବେ। ସକାଳ 6ରୁ 8 ଆପଣ ସପୋଜ ପଢ଼ିଲେ ଫ୍ରେଶ୍ ମାଇଣ୍ଡରେ, ତାପରେ ଲାଙ୍ଗୁଏଜ ପେପର ଟିକେ କଲେ, ପୁଣି ଆଉଥରେ ଆପଣ ହାଇ ସ୍ପିଡ଼ରେ MCQ practice କଲେ, ପୁଣି ଆଉଥରେ ଆପଣ ପଢ଼ିଲେ। ତ ଅଲ୍ଟରନେଟ୍ କଲେ କ'ଣ କି ଆପଣଙ୍କୁ ଗୋଟେ ବ୍ରେକ୍ ବି ମିଳିବ। ଯଦି ଆପଣ 30 ମିନିଟ୍ ପଢ଼ୁଛନ୍ତି କି 25 ମିନିଟ୍ ପଢ଼ିଲେ, 5 ମିନିଟ୍ ବ୍ରେକ୍ ନେଲେ, ସେ ବ୍ରେକ୍ରେ ଆପଣ ଟିକେ ମାଇଣ୍ଡକୁ ଖେଳେଇଲେ, ସେଥିରେ ଆପଣ ପଢ଼ା କରନ୍ତୁନି, ପୁଣି ଯେଉଁ ନେକ୍ସଟ 25 ମିନିଟ୍ ବସିବେ, ତା ପାଇଁ ଆପଣଙ୍କର ବ୍ରେନ୍ ରେଡ଼ି ହେଇଥିବ। ତ ସେଥିପାଇଁ ଆପଣଙ୍କର କିଛି କିଛି ବ୍ରେନ୍ ହ୍ୟାକ୍ସକୁ ବି ଦେଖନ୍ତୁ, କାରଣ ଯେମିତି ମୁଁ କହିଥିଲି, 80-20 ରୁଲ୍ ଆପଣଙ୍କର ରହୁଛି। ତାମାନେ ଆପଣ ଜାଣିବା ଦରକାର କି ଯେଉଁ ଯେଉଁ ମେଜର ଟପିକ୍ ଆମେ ସିଲାବସ୍ ଡିକୋଡ୍ ବେଳେ ପଢ଼ିଛେ, that means ମୋତେ ସେଇ ଯେଉଁ 20% ଟପିକ୍କୁ ପୁରା 80% ଏଫର୍ଟ ଦେବାର ଅଛି ଆଉ ତାରି ଉପରେ ମୋତେ MCQ କରିବାର ଅଛି। ଦେଖିବା କେମିତି ହେବନି। ଆଉ ଯେହେତୁ TCS ଆପଣ କହୁଛନ୍ତି ପ୍ୟାଟର୍ନ ହିସାବରେ ହେବ, ତ ସେଇ ହିସାବରେ ନୂଆ MCQ ବି ଆମେ ମକ୍ ପ୍ରାକ୍ଟିସ୍ କରୁଛେ।
ହାଇ ଲେଭେଲର କରୁଛେ। କିନ୍ତୁ ନୂଆ ହିସାବରେ ପ୍ୟାଟର୍ନ ଯଦି ଚେଞ୍ଜ ହେଉଛି, ତାହେଲେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ, ଖାଲି ମୋ ପାଇଁ ନୁହଁ। ତାହେଲେ ମୁଁ କାହିଁକି ଡରୁଛି? ତ ଅବଭିୟସଲି ମୁଁ ବି କରିପାରିବି ବୋଲି ଭାବିବାର ଅଛି, କାରଣ ମୋର କନସେପ୍ଟ କ୍ଲିୟର ଅଛି, ମୁଁ କନସେପ୍ଟକୁ ଭଲସେ ବୁଝିଛି। ଏଇଟା ହେଲା କଥା। ଆଉ ତା ପାଇଁ ତ ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କୁ ଆମେ ରେଗୁଲାରଲି ପଚାରୁଛେ। ଏଇଟା ଆପଣଙ୍କୁ ରଖିବାର ଅଛି। ତ ଏଇଠି ଦେଖିପାରିବେ ଆପଣ ଷ୍ଟ୍ରାଟେଜି ହିସାବରେ କ'ଣ କରିବା ଦରକାର। Answer highest confidence question first. ସବୁବେଳେ ଆପଣ ହାଇଏଷ୍ଟ କ୍ୱେଶ୍ଚନକୁ ଆଗ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରନ୍ତୁ, ସୋ that ନିଜେ ଡିମୋଟିଭେଟେଡ୍ ହେବେନି। ଦେନ୍ ଆପଣ ଅଲ୍ଟିମେଟଲି କିଛିଟା ଜିନିଷ ଯେଉଁଟା ଜଣା ନାହିଁ, ଧଡ଼ ଧଡ଼ କରିକି ଛାଡ଼ନ୍ତୁ। କିଛି ବାଧିବା ଦରକାର ନାହିଁ କି ମୁଁ ଛାଡ଼ିଦେଲି କହିକି। ନା, ମୁଁ ଏଇଟା ପଛେ ଦେଖିବି, କିନ୍ତୁ ମୋତେ ଯେଉଁଟା ଆସୁଛି, ମୋତେ ଆଗ ସେଇଟାକୁ ଶୀଘ୍ର ଆଟେମ୍ପ୍ଟ କରିଦେବାର ଅଛି। ଓକେ, ଏଜୁକେଟେଡ୍ ଏଲିମିନେସନ୍ ଆପଣଙ୍କୁ କରିବାର ଅଛି ବେସ୍ଡ ଅନ୍ ଜିଏସ୍ ନଲେଜ, ଯାହା ବି ଆପଣ ନଲେଜ ଅଛି। କାରଣ ଜିକେ ଜିଏସ୍ରେ ଗ୍ୟାରେଣ୍ଟି ନାହିଁ କି ମୋତେ ସବୁ ଆସିବ। ଆସିଲେ ଆସିବ, ନହେଲେ ନାହିଁ। ବୁଝିପାରିଲେ କି ନାହିଁ? ଯଦି ଆସିବ ଭାବୁଛନ୍ତି କିନ୍ତୁ ସେଇ ମୁମେଣ୍ଟରେ ଆସୁନି ମାଇଣ୍ଡକୁ, ତାହେଲେ ଟିକେ ଅପେକ୍ଷା କରନ୍ତୁ, ତା ଭିତରେ ବାକି ଜିନିଷ ସାରିକି ଆସନ୍ତୁ, ଲାଷ୍ଟକୁ ପୁଣି ଆଉ ଥରେ ଦେଖିବେ। ଠିକ୍ ଅଛି? ତାପରେ ଆପଣ ଦେଖନ୍ତୁ, ବ୍ଲାଇଣ୍ଡ ଗେସିଂ କେବେ ବି କରିବେ ନାହିଁ। ଏଇ ବ୍ଲାଇଣ୍ଡ ଗେସିଂ ଜିନିଷ ବହୁତ ହଇରାଣ ବି କରେ। ଠିକ୍ ଅଛି? ତ ଏଠି ଦେଖନ୍ତୁ, ଏଜୁକେଟେଡ୍ ଏଲିମିନେସନ୍ ଜିନିଷଟାକୁ ମାଇଣ୍ଡରେ ରଖନ୍ତୁ, ଆଉ ତା ସହିତ no se cut off allow for strategically skipped question. ଏତିକି ମନେ ରଖନ୍ତୁ ଗୋଟେ ଜିନିଷ କି ମୁଁ ଆପଣଙ୍କୁ ବାରମ୍ବାର ଯେଉଁ କହିଛି, କି ୱାର୍ଡ କନସେପ୍ଟ ଆଉ ଏଲିମିନେସନ୍ ମେଥଡ଼, ୟାକୁ ଆପ୍ଲାଏ କରିବେ। ଯେଉଁ ବି କ୍ୱେଶ୍ଚନ୍ କି ୱାର୍ଡ ଦେଖୁଛନ୍ତି, କାହା ବିଷୟରେ ପଚାରିଛି, କ'ଣ ପଚାରିଛି, କରେକ୍ଟ ପଚାରିଛି ନା not correct ପଚାରିଛି। ଆଣ୍ଡ ତା ସହିତ ମୋତେ କି ୱାର୍ଡ ଯଦି ଧରିଲି, ଏଲିମିନେସନ୍ ମେଥଡ଼ରେ ଏଇଟା ତ କେବେ ହେଇପାରିବନି, ଏଇ ପଏଣ୍ଟ ତ ହେବନି, ତାକୁ ମୁଁ କାଟିକି ଅଲ୍ଟିମେଟଲି ସେ ପଏଣ୍ଟକୁ ପହଞ୍ଚି ପାରିବି। ଯଦି ମୁଁ କିଛି ବି ବେସିକ୍ ଆପଣ ସେ ଟପିକ୍ରେ ପଢ଼ିଛନ୍ତି ବା ମୋର କିଛି କମନ୍ ସେନ୍ସ ଅଛି ସେ ଟପିକ୍ରେ, ତାହେଲେ ମୁଁ କରିପାରିବି। ଯଦି ବିଲକୁଲ ଜାଣିନାହାନ୍ତି, ତାହେଲେ ହାତ ମାରନ୍ତୁ ନାହିଁ ସେ କ୍ୱେଶ୍ଚନରେ। It's a request. କାରଣ ଆପଣ ମେ ବି କ୍ୱାଲିଫାଇ କରିଯିବେ, କିନ୍ତୁ ଦେଖିଲା ବେଳକୁ ଏଇ ଭୁଲ ଯୋଗୁଁ ଆପଣଙ୍କର କ'ଣ ହେଉଛି ନା ଜିନିଷଟା ସ୍କିପ୍ ହେଇପାରେ। ତ ସେଥିପାଇଁ ତାକୁ ଟିକେ ଧ୍ୟାନ ଦେବେ, ଏଇ ଜିନିଷକୁ ଆଭଏଡ଼ କରିବେ। ଆଣ୍ଡ ଅବଭିୟସଲି ୟାକୁ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ପ୍ୟାନିକ୍ ଜିନିଷ ଆଲାଉ ହେଇ ହିଁ ପାରିବନି, କାରଣ ପ୍ୟାନିକ୍ କଲା ମାନେ ଜିନିଷ ଯେଉଁ ଜାଣିବା ଜିନିଷ ବି ବାଷ୍ପୀଭୂତ ହେଇଯିବ, ଆଜ୍ ସିମ୍ପଲ୍ ଆଜ୍ that. ଠିକ୍ ଅଛି? ତ ଏଠି ମୁଁ ଆପଣଙ୍କୁ ଦେଇଦେଉଛି ପ୍ଲେଲିଷ୍ଟ, ଯେଉଁଟା ହେଲା ଗୋଟେ ହେଉଛି ଆପଣଙ୍କର 10 ମିନିଟ୍ ସିରିଜ୍, ଯେଉଁଟାକି ମୁଁ ଅଲରେଡ଼ି କେତେ ଦିନରୁ ମାନେ ଷ୍ଟାର୍ଟ କଲିଣି। 16ଟା ଭିଡ଼ିଓ ଅଛି ଆପଣଙ୍କର, 17, 18, 19, 20, ଏଇଭଳି ଭାବରେ 20ଟା ଭିଡ଼ିଓ ବି ଆପଣଙ୍କର ହେଇଯିବ। ତ ମୁଁ ଚାହୁଁଛି ରେଗୁଲାରଲି ଯାହା ବି ଆପଣଙ୍କର ଏଥିରେ 10 ମିନିଟ୍ ସିରିଜ୍ ଯାଉଛି, ତାକୁ ଦେଖନ୍ତୁ। ତା ସହିତ ଏଠି ଆପଣଙ୍କର OSSC CGL mains ଲେଖା ହେଇଛି, କିନ୍ତୁ ତା ସହିତ ଓଡ଼ିଶା ଜିକେ ପ୍ଲେଲିଷ୍ଟ ବି ଆପଣ ମାରିଲେ ଏଥିରେ ସବୁତକ ଓଡ଼ିଶା ରିଗାର୍ଡିଂ ବି ଜିନିଷ ଆପଣଙ୍କୁ ଏଥିରେ ଦେଖେଇବ। 100 ଭିଡ଼ିଓସ୍ କହୁଛି, ଏଇଟା ତ 12ଟା ଭିଡ଼ିଓ ଅଛି, ଠିକ୍ ଅଛି। ଆପଣଙ୍କ CGL mens ପାଇଁ GS one short, ଯେଉଁଟାକି ଆପଣଙ୍କର ଏଥିରେ ମାରାଥନ୍ ସବୁ ୱାନ୍ ସଟ୍ରେ ମୁଁ କରୁଛି। ତା ସହିତ ଓଡ଼ିଶା ଜିକେରେ ଆପଣ ଦେଖିପାରିବେ, ଏଠି 100 ଭିଡ଼ିଓସ୍ ରହୁଛି, ସବୁ କିଛି ଆପଣଙ୍କର ଏଥିରେ ଇନକ୍ଲୁଡେଡ୍। ଫରେଷ୍ଟ ରିପୋର୍ଟଠୁ ଆରମ୍ଭ କରି ସେନ୍ସସ୍ ଯାହା ବି ରହିଲା ସବୁ କିଛି, ଲାଇଫ୍ ଷ୍ଟକ୍ ସେନ୍ସସ୍ ସବୁ ମୁଁ ଏଥିରେ ଡିସ୍କସନ୍ କରିଛି। ୟାକୁ ଥରେ ଯେମିତି ହେଲେ ଓଭରଲୁକ୍ କରିକି ଯାଆନ୍ତୁ, ଯେଉଁଟା ଫ୍ରିଲି ଆଭେଲେବଲ୍ ଅଛି ତାକୁ ଛାଡ଼ନ୍ତୁ ନାହିଁ। ତା ସହିତ ଲାଷ୍ଟ 20 ଡେଜ୍ର ପ୍ଲାନ୍ରେ ମୁଁ ଯାହା ଦେଇଥିଲି, ଏଥିରେ କିଛି କିଛି ଜିନିଷ ଡିସ୍କସନ୍ କରିଛି। ଯଦି ଆଜି ଏପର୍ଯ୍ୟନ୍ତ ବି ଯଦି ଦେଖିନାହାନ୍ତି, ତାହେଲେ ମୁଁ ଚାହିଁବି କି ଆପଣ ଆଉ ଥରେ ଦେଖିନିଅନ୍ତୁ, ଆଉ ଥରେ ଦେଖିନିଅନ୍ତୁ। ମେ ବି ଷ୍ଟ୍ରାଟେଜି ଆପ୍ଲାଏ କରିବେନି, କିନ୍ତୁ କ'ଣ କ'ଣ ମ୍ୟାଡ଼ାମ୍ କହିଛନ୍ତି ସେ ପଏଣ୍ଟରେ, କେଉଁ ଜିନିଷ ଗୋଟେ କହିଛନ୍ତି ଯେଉଁଟା ହୁଏତ ମୁଁ ଏବେ ବି ଆପ୍ଲାଏ କଲେ କାମ ଆସିଯିବ, ତ ମୁଁ ହାତ ଛଡ଼ା କାହିଁକି କରିବି? ସେଥିପାଇଁ ଚାହିଁବି କି ଆପଣ ୟାକୁ ବି ଦେଖିକି ଯାଆନ୍ତୁ। ତା ସହିତ ଆପଣଙ୍କର ଏଠି ବ୍ୟାଚ୍ରେ ଯେଉଁମାନେ ଅଛନ୍ତି, ତ ଆପଣ ମକ୍ ଦେଉଥିବେ। ଯଦି ଆପଣମାନେ ନାହାନ୍ତି, ତାହେଲେ ମୁଁ କହୁନି ଜବରଦସ୍ତି ନେବା ପାଇଁ, ଖାଲି ଜାଣିଥାନ୍ତୁ କି ଯଦି ଆପଣ କେବେ ଟ୍ରାଏଲ୍ ନେଉଛନ୍ତି, ଟିକେ ଦେଖୁଛନ୍ତି କି କ'ଣ ଅଛି, ତାହେଲେ ପ୍ରଗତି ବ୍ୟାଚ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଠି CGL ମେନ୍ସର ଡେଡିକେଟେଡଲି କ୍ଲାସ୍ ହେଇଥିଲା ବୋଲି ଜାଣନ୍ତୁ। ୟୁଟ୍ୟୁବରେ ଯେଉଁମାନେ କ୍ଲାସ୍ କରନ୍ତି, ସେମାନେ କ୍ଲାସ୍ କରିଛନ୍ତି। ତ ସେଥିରେ ଆପଣ କ'ଣ ହେଉଛି ନା ଅଲଗା ବ୍ୟାଚ୍ ପାଇଁ କି ଅଲଗା ଏକ୍ଜାମ୍ ପାଇଁ ବି ଆପଣ ଏଥିରୁ ରେଫର କରିପାରିବେ। ତା ସହିତ ଅପକମିଂ ଡେଜ୍ରେ ଆପଣଙ୍କର ପୁଣି ଥରେ CGL ଆସିବ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର CGL pre ପାଇଁ ଧୁରନ୍ଧର ବ୍ୟାଚ୍, CGL mens ପାଇଁ ପ୍ରଗତି ବ୍ୟାଚ୍ ଆପଣଙ୍କର ଅଛି, ଅଲ୍ ଟାଇମ୍ ଆଭେଲେବଲ୍ ରହିବ। ତ ସେ ଜିନିଷ କେଉଁଠି ଆଭେଲେବଲ୍ ରହିବ ନା ସୁପର ପାସ୍ ଲାଇଭ୍ରେ, ଯେଉଁଥିରେ ମଲ୍ଟିପଲ୍ ଏକ୍ଜାମ୍ ପାଇଁ ଗୋଟିଏ ଜାଗାରେ ଆପଣ ପ୍ରିପେୟାର କରିପାରିବେ। ମାସେ, 3 ମାସ, 12 ମାସ ଯେଉଁ ଲେଖା ହେଉଛି, ଏଠି ଆକ୍ଚୁଆଲି ଆପଣଙ୍କ 3 ମାସ, 6 ମାସ ଆଉ 12 ମାସର ପ୍ଲାନ୍ ରହୁଛି ଏବେ। କିନ୍ତୁ ସେଇ ପ୍ଲାନ୍କୁ ଆମକୁ ଯିବାର ହିଁ ନାହିଁ, କାରଣ ଏବେ ହାତରେ ଆମର ଯଦି ଅଫର୍ ଅଛି, ତ ନିହାତି ମୁଁ ତାକୁ ଆଭେଲ୍ କରିବି। କ'ଣ କରିବି ନା ଯେହେତୁ ଆପଣଙ୍କର 30 ଜୁନ୍ ପର୍ଯ୍ୟନ୍ତ ଅଫର୍ଟି ଅଛି, ତ ନ୍ୟାଚୁରାଲି ଆମେ ଚାହିଁବା କି ଏ ଅଫର୍କୁ ନେଇଗଲେ ମୁଁ ପୁରା ନେକ୍ସଟ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋତେ କିଛି ପେମେଣ୍ଟ କରିବାର ନାହିଁ। ମାତ୍ର ମୋତେ 949 ଟଙ୍କା ଦେବାର ଅଛି। ଆଣ୍ଡ ସେଥିରେ ମୁଁ ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ଯାହା ଯେତେବେଳେ ଆସିଲା, ମୋ ପାଖରେ ବ୍ୟାକଅପ୍ ଥିବ, ମୁଁ ସବୁ କିଛି ଆକ୍ସେସ୍ କରିପାରିବି ଗୋଟେ ଜାଗାରେ। ମନେ ରଖନ୍ତୁ, ଏଠି ମୁଁ ଗୋଟେ ଏକ୍ଜାମ୍ କଥା କହୁନି, ଗୋଟେ ବ୍ୟାଚ୍ କଥା କହୁନି, ସବୁ କିଛି କହୁଛି। Teaching, non teaching, railway, banking, ସବୁ କିଛି, ସବୁ ବ୍ୟାଚ୍, ନୂଆ ଯାହା ଆସିବ, ପୁରୁଣା ଯାହା ଥିଲା, ଲାଇଭ୍ ରେକର୍ଡେଡ୍ କ୍ଲାସ୍ ହେଇଗଲା, PYQ, mock, PDF, tips and tricks, କହି କହି ଥକିଯିବି। 375 ପ୍ଲସ୍ ଏକ୍ଜାମ୍ କୁହାହେଉଛି, କିନ୍ତୁ ଆପଣ ସବୁ ଜିନିଷ ପାଇବେ ଗୋଟେ ଜାଗାରେ। ତେଣୁ କୋଡ଼୍ ବି ଆପଣ ଦେଖୁଛନ୍ତି ଇଜେଡ୍ ସାଇ ଲେଖା ହେଇଛି, ତା ସହିତ ପ୍ରାଇସ୍ ବି ଲେଖା ହେଇଛି। ତ ଆପଣଙ୍କ ପାଖକୁ ମ୍ୟାକ୍ସିମମ୍ ପହଞ୍ଚିବା ପାଇଁ ହିଁ ଏଇ ଇନିସିଏଟିଭ୍ ଅଛି, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି, ଅଦର ଏକ୍ଜାମ୍ ଯଦି କିଛି ବି ପ୍ରିପେୟାର କରୁଛନ୍ତି କି ଆଗକୁ କରିବେ, ଆଗକୁ ଯାହା ବି ଭ୍ୟାକେନ୍ସି ଆସିବ, ଧଡ଼ କରିକି ବର୍ଷ ଭିତରେ ନୂଆ ବ୍ୟାଚ୍ ଆପଣଙ୍କର ଆସୁଛି ମାନେ ଆପଣ ସବୁ କିଛି ଆଭେଲ୍ କରିପାରିବେ। ତ ସେଇଟାକୁ ମାଇଣ୍ଡରେ ଚିନ୍ତା କରିକି ଯଦି ଆପଣ ଚାହୁଁଛନ୍ତି ବି ନେଇପାରିବେ। ପ୍ରଗତି ବ୍ୟାଚ୍ର ଅଲରେଡ଼ି ବି ମକ୍ TCS ବେସ୍ଡରେ କରାହେଇଛି। ସବୁ କିଛି ଆପଣ ଯଦି ଗୋଟେ ଜାଗାରେ ପାଉଛନ୍ତି, ଅଲଗା ଅଲଗା କାହିଁକି ପେମେଣ୍ଟ କରିବେ? ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋତେ ଡେଫିନେଟଲି ଆପଣମାନେ ପିନ୍ କରିପାରିବେ। କିନ୍ତୁ ଏବେ ପାଇଁ ଚାହିଁବି ଆପଣ ମୋ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଗ। ଏଠି ଏବେ 62,000 ପିଲା ଅଛନ୍ତି। ଆପଣ ଏଠୁ ଡାଇରେକ୍ଟଲି ରେଫରେନ୍ସ।
ପାଇବେ ଫ୍ରିରେ। ମୁଁ ଯାହା ବି ପ୍ରୋଭାଇଡ଼ କରିଛି, କାଇଣ୍ଡଲି ତାକୁ ସବୁ ଜିନିଷ ଦେଖନ୍ତୁ, ଯଦି ଆପଣ ସବସ୍କ୍ରିପସନ୍ ନେଉନାହାନ୍ତି ତ। ଆଉ ଯଦି ନେବାକୁ ଚାହୁଁଛନ୍ତି ଆଗ ପାଇଁ ବି, ତାହେଲେ ଆପଣ ନମ୍ବରକୁ ରଖନ୍ତୁ, ମେସେଜ୍ କରିବେ। ନମ୍ବରକୁ ଖାଲି ମେସେଜ୍ କରିଦେବେ କି 949ର ଅଫର୍ ଲିଙ୍କଟା ମ୍ୟାଡ଼ାମ୍ ଦିଅନ୍ତୁ, ଏତିକି ବାସ୍ ଲେଖିବେ, ହେଲେ ମୁଁ ଜାଣିଯିବି। କାରଣ ଆପଣଙ୍କୁ ତାପରେ ମୁଁ ଗାଇଡ଼ କରିଦେବି କେମିତି କ'ଣ ବ୍ୟାଚ୍ ନେବାର ଅଛି, ଅଟୋପେର ସିଷ୍ଟମ୍ କ'ଣ ଅଛି, ସବୁ କିଛି ଆପଣ ଜାଣିବେ। ଟିଚରଙ୍କୁ ପଚାରନ୍ତୁ, ଆଗକୁ ବଢ଼ନ୍ତୁ। ତାପରେ ପଢ଼ା ରିଗାର୍ଡ଼ିଂ ଗାଇଡେନ୍ସ ପାଇଁ ତ ମୁଁ ସବୁବେଳେ ଅଛି ହିଁ। ବାସ୍ ଏତିକି ଚାହିଁବି କି ଯାହା ପଢ଼ୁଛନ୍ତି ତା ଉପରେ ଭରସା କରନ୍ତୁ ଆଣ୍ଡ ଡେଫିନେଟଲି ଇନଷ୍ଟ୍ରକ୍ସନ୍ସକୁ ଡେଡିକେଟେଡ଼ଲି ଦେଖନ୍ତୁ। ଭାବନ୍ତୁ କି ମୁଁ ବି ମେହନତ କରିଛି, ଆଉ ଯିଏ କରୁ ନ କରୁ, ତେଣୁ ମୁଁ କାହା ତଳେ ନାହିଁ କି ମୁଁ କିଛି ଜାଣିନି ସେମିତି ନାହିଁ। ପ୍ୟାନିକଟାକୁ ଆଗ ପଛକୁ ରଖନ୍ତୁ, କାରଣ ସେ ହିଁ ଆପଣଙ୍କୁ ବେଶୀ ଆଗ ହରେଇବ। ତାକୁ ଇଗ୍ନୋର କରିକି ଆଗକୁ ବଢ଼ିବାର ଅଛି, ଭରସା କରିବାର ଅଛି କି ହଁ, ମୁଁ ଏତିକି ମେହନତ କରିଛି, ମକ୍ ଦେଇଛି, କାମ ଆସିବ, ଫଳ ଦେବ। ଠିକ୍ ଅଛି? ତ ଆଉ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ବାକି ଅଲ୍ the very best. ଯେତିକି କରିଛନ୍ତି ଭଲସେ କରନ୍ତୁ, ବାରମ୍ବାର କରନ୍ତୁ ତାକୁ, ସୋର୍ସେସ୍କୁ ଲିମିଟ୍ ରଖନ୍ତୁ, ବେଶୀ କିଛି ନୂଆ ଜିନିଷ ପଢ଼ନ୍ତୁ ନେବେ, ଡେଫିନେଟଲି ଆପଣଙ୍କର ହେବ। ଠିକ୍ ଅଛି? ତ ମାନେ ମୁଁ ଆଉ ବେଶୀ କିଛି ଭାବୁନି, କାରଣ ଆପଣଙ୍କ ସହିତ ମୁଁ ବି ଜଡ଼ିତ ହେଇକିନା ଏପର୍ଯ୍ୟନ୍ତ ଲାଗି ରହିଥିଲି। ଆଉ ଆଶା କରୁଛି କି ଆପଣମାନେ ରେଜଲ୍ଟ ଭଲ ହିଁ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ। ବାକି ଅଲ୍ the very best. ଆଉ ଯାହା ଦରକାର ହେଉଛି ମୋତେ ଡେଫିନେଟଲି ଜଣାଇବେ। Thank you.